ହରି ଓମ୍। ଧ୍ୟେୟ ସଦା ସବିତୁମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣଂ ସରସିଜାସନ ସନ୍ନିବିଷ୍ଟଃ କେଉରବାନ ମକର କୁଣ୍ଡଳବାନ କିରୀଟି ହାରି ହିରଣ୍ମୟ ବପୁ ଧୃତ ଶଙ୍ଖ ଚକ୍ର। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଦିନରେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ଭଗବତୀ ଟିଭି ପରିବାର ପକ୍ଷରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସମସ୍ତେ ହେଉଛନ୍ତି ଆମର ଆଜ୍ଞା ପରିବାର। ଯେଉଁମାନେ ଆମ ଭିଡିଓ ଦେଖୁଛନ୍ତି, ସମସ୍ତେ ଆଜ୍ଞା ଆମର ପରିବାର, ସମସ୍ତେ ଆମର ଭାଇ ବନ୍ଧୁ। ଭଗବାନ କରନ୍ତୁ ସମସ୍ତଙ୍କର ପାଦ ପଦ୍ମରେ ମହାପ୍ରଭୁ କୁସୁମ ବୃଷ୍ଟି କରି ଆପଣମାନଙ୍କର ଜୀବନକୁ ସାର୍ଥକ କରନ୍ତୁ। ତେଣୁ ଆଜି ଯଦି ଆମେ ଆଜି ପଞ୍ଚାଙ୍ଗ ଶୁଣିବା, ତାହେଲେ ଯଦି ଆଜି ତା ଦେହରେ ଆମେ ମଧ୍ୟ ଶୁଣିବା, ଆଜି କାର୍ତ୍ତିକ ମାସ ରହିଛି, କୃଷ୍ଣ ପକ୍ଷ ରହିଛି, ତା ସହିତ ଏକାଦଶୀ ମଧ୍ୟ ରହିଛି। ଏକାଦଶୀ ତିଥି ଆଜ୍ଞା ପୁରା ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛି। କିନ୍ତୁ ଯଦି ଆମେ ଆଜି ତାରିଖ ଦେଖୁଛେ, ତାହେଲେ 27-10-2024 ମସିହା ଆଜି ରବିବାର ରହିଛି। ସୂର୍ଯ୍ୟ ଉଦୟ ମଧ୍ୟ ସକାଳ 5ଟା 47 ମିନିଟ 8 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଉଦୟ ହେଉଛନ୍ତି ଏବଂ ସନ୍ଧ୍ୟା 5ଟା 14 ମିନିଟ 12 ସେକେଣ୍ଡରେ ସୂର୍ଯ୍ୟ ନାରାୟଣ ଅସ୍ତ ହେବାକୁ ମଧ୍ୟ ରହିଛନ୍ତି। ଯଦି ଆମେମାନେ ଆଜ୍ଞା ଚନ୍ଦ୍ର ଦର୍ଶନ କରିବା, କୃଷ୍ଣପକ୍ଷ ଚାଲିଲେ ମଧ୍ୟ ଆମେ ମଧ୍ୟ ଆଜି ଚନ୍ଦ୍ର ଦର୍ଶନ କରିପାରିବା। କେତେବେଳେ ନା ରାତ୍ର 1:17ରୁ ଅପ୍ ଟୁ ନିଶାନ୍ତ ବଡି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜି ଯଦି ଆମେ ନକ୍ଷତ୍ର ଦେଖୁଛେ, ମଘା ନକ୍ଷତ୍ର ଦିନ 12ଟା 24 ମିନିଟ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବା ପାଇଁ ରହିଛି ଏବଂ ଚନ୍ଦ୍ର ଆଜି ସିଂହ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ଯାଉଛନ୍ତି। ତେଣୁ ଆଜି ଯେହେତୁ ରବିବାର ରହିଛି, ଆଜି ମେଷ ରାଶିର ଘାତବାର ରହିଛି ଏବଂ କର୍କଟ ଏବଂ ମକର ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ଯାଉଛି। ଆଜିର ଯୋଉ ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି। ଏବଂ ଯେଉଁମାନେ ଆଜ୍ଞା ଶ୍ରାଦ୍ଧ କରିବେ, ଯେହେତୁ ଏକାଦଶୀ ତିଥି ସମ୍ପୂର୍ଣ୍ଣ ରହିଛି ଆଜି, ଆଜି ଏକାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ସେମାନେ କରିପାରିବେ। ଆଜି ଯେହେତୁ ଏକାଦଶୀ ଅଛି, ଆମମାନଙ୍କୁ ଶିମ୍ବ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆଜି ରାହୁକାଳ ଦେଖୁଛେ, ତାହେଲେ ଦିନ 3ଟା 46ରୁ 5ଟା 11 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁକାଳ ଭୋଗ। ତା ସହିତ କାଳବେଳା ମଧ୍ୟ ଦିନ 10ଟା 5 ମିନିଟରୁ 12ଟା 55 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ଯାଉଛି। ଅମୃତବେଳା ମଧ୍ୟ ମଧ୍ୟାହ୍ନ 12ଟା 56ରୁ 2ଟା 9 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳା ଭୋଗ। ତା ସହିତ ଯଦି ଆମେ ସନ୍ଧ୍ୟାରେ ଦେଖୁଛେ, ତାହେଲେ ସନ୍ଧ୍ୟା 6ଟା 52 ମିନିଟରୁ 8ଟା 33 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳା ଭୋଗ ହେବା ପାଇଁ ରହିଅଛି। ତେଣୁ ଆଜିର ଦିନରେ ମାହେନ୍ଦ୍ର ବେଳା ଆଜି ନାହିଁ। ତେଣୁ ଯଦି ଆମେ ଏଇ ଅମୃତ ବେଳା ଯଦି କୌଣସି ଆଜ୍ଞା ଶୁଭ କାର୍ଯ୍ୟ କରିବା, ଯେହେତୁ ଅଳ୍ପ ସମୟ ଆମ ପାଇଁ ଅମୃତ ବେଳା ଭୋଗ ରହିଛି ନା, ଏଇ ଯୋଉ କାଳ ବେଳା ଏବଂ ରାହୁ କାଳ, ଏଇ ଦୁଇଟା ଯାକୁ ଆମେ ଛାଡି ଦେଇ ଅନ୍ୟ ସମୟରେ ଯଦି ଆମେ ଆମର ଗୋଟେ ପ୍ରଦୀପ ପ୍ରଜ୍ୱଳନ କରି ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରି ଆମେ ଆମର ସମସ୍ତ ପ୍ରକାର ଶୁଭ କାର୍ଯ୍ୟକୁ ଆରମ୍ଭ କରିବା, ଆପଣ ଦେଖିବେ କିଛି ବିପଦ ଆମ ଉପରେ ଆସିପାରିବ ନାହିଁ। ତେଣୁ ମେଷ ରାଶି ପଞ୍ଚମ ଚନ୍ଦ୍ର ଆଜ୍ଞା ଭୋଗ, ଯେହେତୁ ସିଂହ ରାଶିରେ ଅଛନ୍ତି ଆଜି ଅହୋରାତ୍ର, ତେଣୁ ତା ସହିତ ଘାତବାର ମଧ୍ୟ ଭୋଗ ରହିଛି। ଆଜି ଗୋଟେ କଳହ ଏବଂ ଅଶାନ୍ତିର ଯୋଗ ଆଜି ଆପଣଙ୍କୁ ଗୋଟେ ଦେଖାଉଛି। ପରିବାର ଭିତରେ କିଛି ନା କିଛି ଗୋଟେ ଏ ପ୍ରକାର କାର୍ଯ୍ୟ ଆପଣଙ୍କ ମୁଣ୍ଡ ଉପରେ ଆସି ରହିବ, ଯାହାକୁ ନେଇ ଆଜି ମାନସିକ ସ୍ତରରେ ଟିକେ ଆଘାତ ମଧ୍ୟ ଲାଗିପାରେ। ବାହାରକୁ ଯାତ୍ରା କରିବାକୁ ପଡିପାରେ। ନୂତନ ଖବର ପାଇବା ପାଇଁ ବହୁତ ଦିନ ଯୋଉ ଆଶା କରିଥିଲେ, ସେ ଆଶାରେ ମଧ୍ୟ ଆଜି ବିଫଳତା ମଧ୍ୟ ଦେଖେଇବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଦୂରଯାତ୍ରା କରିବାକୁ ମଧ୍ୟ ପଡିପାରେ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ତେଣୁ ସମୟଟି ଆଜି ଅନୁକୂଳ ନଥିବା ହେତୁ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ। ତା ସହିତ ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ନାହିଁ।
ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବୃଷ ରାଶି ଆଜ୍ଞା, ଚତୁର୍ଥ ଚନ୍ଦ୍ର ଭୋଗ। ବନ୍ଧୁମାନଙ୍କ ସହିତ ଆଜି ସମ୍ପର୍କ ଆଜି ଟିକେ ତିକ୍ତତା ରହିପାରେ। ବନ୍ଧୁ ବିଦ୍ୱେଷର ଭାବ ଆଜି ଆପଣଙ୍କ ପାଖରେ ରହିବ। ଅପରିଚିତ ଲୋକମାନଙ୍କ ଠାରୁ ଆଜି ଆପଣ ଦୂରେଇ ରୁହନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ଆଜି ରହିବ। ତାକୁ ନେଇ ମଧ୍ୟ ଆପଣ ଟିକେ ଆଜି ଚିନ୍ତିତ ରହିପାରନ୍ତି। ଯାତ୍ରାରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳଭୋଗ ହେବ। ଶାରୀରିକ ଅସୁସ୍ଥତା ଟିକେ ଆଜି ଲାଗି ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉନ୍ନତିର ଯୋଗ। ମହିଳାମାନେ ଆଜି ଖୁସି ହେବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମିଥୁନ ରାଶିରେ ଆଜି ତୃତୀୟ ଚନ୍ଦ୍ର ଭୋଗ। ଆଜି ଏ ଯୋଉ ମନ ଭିତରେ କିଛି ଅଶାନ୍ତି ଆପଣଙ୍କର ରହିଥିଲା, ସେ ଅଶାନ୍ତି ଆଜି ଆପଣଙ୍କର ଦୂର ହୋଇ ଆପଣଙ୍କୁ ଆଜି ଶାନ୍ତି ପ୍ରଦାନ କରିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣ ବିଜୟ ଅନୁଭବ କରିବେ। ବହୁତ ଦିନ ହେଲାଣି ଯୋଉ ମାନସିକ ସ୍ତରରେ ଆପଣ ଟିକେ ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେ ସବୁ ସମସ୍ୟାର ସମାଧାନ ମଧ୍ୟ ଆଜି ହେଇଯିବାର ଗୋଟେ ଯୋଗ ଆଜି ଆପଣଙ୍କୁ ରହିଛି। କିଛି ନୂତନ ଖବର ଆଜି ଆପଣ ପ୍ରାପ୍ତି ଘଟିବ, ଯାହାକୁ ନେଇ ଆଜି କିଛି ଖୁସି ବ୍ୟକ୍ତ କରିପାରନ୍ତି। ଅଚାନକ ଗୃହକୁ ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ଘଟିବ। ଆପଣମାନେ ମଧ୍ୟ ଆଜି ବାହାରକୁ ଯିବା ଆସିବା କରିପାରନ୍ତି। ତା ସହିତ ଆୟ ଉତ୍ତମ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟାରେ ସଫଳତାର ଆଜି ଗୋଟେ ଯୋଗ ରହିଛି। ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କର୍କଟ ରାଶି ଆଜ୍ଞା, ଘାତ ଚନ୍ଦ୍ର ରହିଛି, ତା ସହିତ ଦ୍ୱିତୀୟ ଚନ୍ଦ୍ର ମଧ୍ୟ ରହିଛି। ବିଭିନ୍ନ ପ୍ରକାର ଦେଖିବା ପାଇଁ ଗଲେ ଆଜି ଆୟ ତୁଳନାରେ ବ୍ୟୟର ପରିମାଣ ଆଜି ଟିକେ ବୃଦ୍ଧି ଘଟିବ। ଅର୍ଥାତ୍ ଆଜି ଆର୍ଥିକ କଷ୍ଟ ଆଜି ଟିକେ ଆପଣଙ୍କୁ ଦେଖା ଦେଉଛି। ତେଣୁ କୌଣସି ପ୍ରକାର କାର୍ଯ୍ୟ ଆଜି କରିବା ପୂର୍ବରୁ ଆଜି ଟିକେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ଆଜି ଟିକେ ବୃଦ୍ଧିର ଯୋଗ ରହୁଛି। ତେଣୁ ଆଜି ଶରୀର ପ୍ରତି ଆଜି ଗୋଟେ ଯତ୍ନ ନିଅନ୍ତୁ। ନିଜର ଲୋକମାନଙ୍କ ସହିତ ସମ୍ପର୍କ ଆଜି ଟିକେ ଖରାପ ମଧ୍ୟ ରହିବ। ତାଙ୍କ ସହିତ ସମ୍ପର୍କ ଉତ୍ତମ ରଖିବା ପାଇଁ ଚେଷ୍ଟା କରନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ଆସି ରହିବ, ଯାହାକୁ ନେଇ ମାନସିକ ସ୍ତରରେ ମଧ୍ୟ ଆଜି ଆପଣଙ୍କୁ ଟିକେ କଷ୍ଟ ଲାଗିବାର ଗୋଟେ ଯୋଗ ରହିଛି। ଏବଂ ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ଯଦି ଆମେ ଦେଖିବା ପାଇଁ ଯାଉଛେ, ଆଜି କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ପଡିପାରନ୍ତି। ତେଣୁ ଆଜି ଟିକେ ଜଗି ରଖି କାର୍ଯ୍ୟ କରନ୍ତୁ। ଯାହାକୁ କିଛି କାର୍ଯ୍ୟ କଥା କହୁଛନ୍ତି, ଟିକେ ଭାବିଚିନ୍ତି କଥାବାର୍ତ୍ତା ଆଜି କରନ୍ତୁ। ଏବଂ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଆଜି ଅନୁକୂଳ ନଥିବା ହେତୁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ଜନ୍ମ ଚନ୍ଦ୍ର ଭୋଗ ଆଜି ରହିଛି ନା, ଅହୋରାତ୍ର ଭୋଗ ରହିଛି। ଆଜି ଗୋଟେ କିଛି ନା କିଛି ଗୋଟେ ଦ୍ରବ୍ୟ ଲାଭର ଆପଣଙ୍କୁ ଯୋଗ ରହିଛି। ବହୁତ ଦିନ ହେଲାଣି ଆପଣ ଯେତିକି ଲସ୍ କରିଥିଲେ, ଆଜି ଆପଣଙ୍କୁ ତା ଦେହରୁ କିଛି ନା କିଛି ଶୁଭ ଖବର ମିଳିବ। ପରିବାର ଭିତରେ ଆଜି ଗୋଟେ କିଛି ଗୋଟେ ଆନନ୍ଦର ବାତାବରଣ ରହିବ। ବାହାରକୁ ଆଜି ଯାତ୍ରା କରିବାକୁ ପଡିପାରେ। ନୂତନ ସନ୍ଦେଶ ମାନ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଆପଣଙ୍କୁ ଆଜି ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ପାଇବାର ଗୋଟେ ଯୋଗ ମଧ୍ୟ ରହିଛି। ଆୟ ଉତ୍ତମ ରହିବ, ମାତ୍ର ନିନ୍ଦୁକ ମାନଙ୍କ ପାଖରୁ ଆଜି ଆପଣ ନିନ୍ଦା ମଧ୍ୟ ପାଇପାରନ୍ତି। ତେଣୁ ନିନ୍ଦୁକ ମାନଙ୍କ ପାଖରୁ ଆଜି ଟିକେ ଜଗି ରଖି ଆଜି ଆପଣ ଚଳନ୍ତୁ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କନ୍ୟା ରାଶିରେ ଆଜ୍ଞା ଦ୍ୱାଦଶ ଚନ୍ଦ୍ର ଭୋଗ। ଆଜି କିଛି ନା କିଛି ଗୋଟେ ଗୃହକୁ ଆଜି କିଛି ଆପଣଙ୍କର ନିଜର ନିତ୍ୟ ବ୍ୟବହାର ସାମଗ୍ରୀ ଆଜି ଜିନିଷ ଆଜି କିଣାକିଣି ମଧ୍ୟ କରିପାରନ୍ତି। ଗୃହଭୂମି ବାହନରେ ଯଦି ଆପଣ ଆଜି କିଛି ସକ୍ଷ ଥାନ୍ତି କିଣାକିଣି କରିବା ପାଇଁ, ତାକୁ ମଧ୍ୟ କିଣାକିଣି କରିପାରନ୍ତି। ପରିବାର ଭିତରେ ଆଜି ଆପଣଙ୍କୁ ଗୋଟେ ସହଯୋଗ ମଧ୍ୟ ମିଳିବ। ନୂତନ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ ବା ଅବିବାହିତ ପିଲାମାନଙ୍କ ପାଇଁ ମଧ୍ୟ ପ୍ରସ୍ତାବ ମାନ ମଧ୍ୟ କେତେକାଂଶରେ ଆସିବାର ମଧ୍ୟ ଗୋଟେ ଯୋଗ ରହିଛି। ତା ସହିତ ଶାରୀରିକ ସୁସ୍ଥତା ମଧ୍ୟ ଆଜି ଆପଣ ଅନୁଭବ କରିବେ। ବାହାରକୁ ଯାତ୍ରା କରିବାକୁ ପଡିପାରେ।
ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ସମୟଟି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ତେଣୁ ଯଦି ଆମେ ଦେଖିବା, ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ଗୋମାତାଙ୍କର ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ତୁଳା ରାଶିରେ ଆଜ୍ଞା ଏକାଦଶ ଚନ୍ଦ୍ର ଭୋଗ, ଆଜି ଗୋଟେ ସୁସମ୍ବାଦ ପ୍ରାପ୍ତିର ଗୋଟେ ଆପଣଙ୍କୁ ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ପରିବାର ଭିତରେ ଆଜି ଆପଣଙ୍କୁ ମଧ୍ୟ ସହଯୋଗ ମଧ୍ୟ ମିଳିବ। କିଛି ନା କିଛି ଗୋଟେ ନୂତନ କାର୍ଯ୍ୟ କରିବା ପାଇଁ ଆଜି ଆପଣ ତା ଯୋଜନା ମାନ ମଧ୍ୟ ପ୍ରସ୍ତୁତ କରିପାରନ୍ତି। ବାହାରକୁ ଯାତ୍ରା କରିବା ପାଇଁ ପଡିପାରେ। ମାନେ ବ୍ୟୟ ଅପେକ୍ଷା ଆୟର ଆଜି ଟିକେ ଅଧିକା ତୁଳନା ଟିକେ ଆଜି ଅଧିକା ରହିବ। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଖବର ମଧ୍ୟ ମିଳିବ। ମହିଳାମାନଙ୍କ ପ୍ରତି ସମୟଟି ମଧ୍ୟ ଅନୁକୂଳ ରହିଛି। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ କିମ୍ବା ହନୁମାନଙ୍କର ଦର୍ଶନ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶି ଆଜ୍ଞା, ଦଶମ ଚନ୍ଦ୍ର ଭୋଗ। ତା ସହିତ ଆପଣ ଯୋଉ କାର୍ଯ୍ୟ କରୁଛନ୍ତି ନା, ସେ କାର୍ଯ୍ୟରେ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। କିଛି ଜିନିଷ ମଧ୍ୟ ଆଜି ଆପଣ କିଣାକିଣି କରିପାରନ୍ତି। ପରିବାର ଭିତରେ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ମଧ୍ୟ ଆଜି ଆପଣଙ୍କୁ ଗୋଟେ ଖୁସି ମଧ୍ୟ ଆଜି ଆପଣଙ୍କର ଲାଗିବ। ଏ ଯୋଉ କିଛି ନା କିଛି ଗୋଟେ ଯୋଉ ଜିନିଷ ଆପଣଙ୍କର ବହୁତ ଦିନ ହେଲାଣି ଯୋଉ ଗୋଟେ ଚିନ୍ତା କରିଥିଲେ ଗୋଟେ କିଛି ପ୍ରାପ୍ତି ହେବା ପାଇଁ, ସେ ପ୍ରାପ୍ତି ହେବ ଏବଂ ତା ସହିତ ବିଳମ୍ବ ମଧ୍ୟ ଘଟିବ। ମାତ୍ର ଆପଣଙ୍କର ହାତ ପାହାନ୍ତାକୁ ଜିନିଷଟା ଆସି ଯେମିତି ଖସିଯାଏ, ସେଇଭଳି ପରିସ୍ଥିତି ଆଜି ଗୋଟେ ସୃଷ୍ଟି ହେବାର ଗୋଟେ ଯୋଗ ଆଜି ରହୁଛି। ବିଦ୍ୟାର୍ଥୀ ମାନଙ୍କ କ୍ଷେତ୍ରରେ ଯଦି ଦେଖିବା ପାଇଁ ଯଦି ଆମେ ଯିବା, ତାହେଲେ ଉନ୍ନତିର ମଧ୍ୟ ଯୋଗ ରହିଛି। ଆଜି କିଛି କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ପଡିପାରନ୍ତି। ଦେଖିବା ପାଇଁ ଗଲେ ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ଟିକେ ବୃଦ୍ଧି ଘଟିବ। ପିତାମାତାଙ୍କର ସ୍ୱାସ୍ଥ୍ୟର ଅବସ୍ଥାକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ରହିପାରନ୍ତି। ଅତ୍ୟଧିକ ଧନ ମଧ୍ୟ ଖର୍ଚ୍ଚ ହେବାର ଯୋଗ ରହିଛି। ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମଙ୍ଗଳାଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁ ରାଶି ଆଜ୍ଞା, ନବମ ଚନ୍ଦ୍ର, ଅର୍ଥାତ୍ ଆପଣ ଯୋଉ କାର୍ଯ୍ୟ କରୁଛନ୍ତି ନା, ସେ କାର୍ଯ୍ୟକୁ ନେଇ ଆଜି ଟିକେ ଆପଣ ଅନୁତପ୍ତ ଆପଣ ରହିବେ। ଅର୍ଥାତ୍ ଚିନ୍ତା କରିବାର ସମୟ ଆଜି ଆପଣଙ୍କ ପାଖରେ ଖୁବ କମ ସମୟ ରହିବ। ଅତ୍ୟଧିକ ଭାବପ୍ରବଣତା ହେତୁ ଆଜି ଆପଣଙ୍କୁ ଅପମାନିତ ହେବାର ଗୋଟେ ଯୋଗ ମଧ୍ୟ ରହିଛି। ଆଜି ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଉଚିତ ସମୟରେ ଉଚିତ ପଦକ୍ଷେପ ନେଇ ଆପଣ ଆଗକୁ ଆଜି ବଢନ୍ତୁ। ପରିବାର ଭିତରେ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ମଧ୍ୟ ମିଳିବାର ଗୋଟେ ବିଳମ୍ବ ଘଟିବ। ଭାତୃଭଗ୍ନୀଙ୍କର ସ୍ନେହ ପାଇବାରୁ ଆପଣ ଆଜି ବଞ୍ଚିତ ହେଇପାରନ୍ତି। ନିଜର ଲୋକମାନେ ଆଜି ଆପଣଙ୍କୁ ଅପନିନ୍ଦା ଦେଇପାରନ୍ତି। ଆଜି ସତର୍କତା ସହିତ ଆପଣ ଆଜି ଚଳନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ମହିଳାମାନଙ୍କ ପାଇଁ ସମୟଟି ଅନୁକୂଳ ନାହିଁ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମକର ରାଶି ଆଜ୍ଞା, ଅଷ୍ଟମ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ର ମଧ୍ୟ ପୁରୁଷଙ୍କ ପାଇଁ ଭୋଗ ରହିଛି ନା। ଆଜି ଗୋଟେ ଶାରୀରିକ ଅସୁସ୍ଥତା ଟିକେ ଆଜି ଲାଗି ରହିବ। ଏ ପ୍ରକାର କିଛି ନା କିଛି ଗୋଟେ କାର୍ଯ୍ୟ ଆଜି ଆପଣଙ୍କ ମୁଣ୍ଡ ଉପରେ ଆଜି ରହିବ, ଯାହାକୁ ନେଇ ଆଜି ଗୋଟେ ମୁଣ୍ଡ ବ୍ୟଥାର କାରଣ ଆଜି ସେ ପାଲଟିପାରେ। ତେଣୁ ଆୟ ଉତ୍ତମ ରହିଲେ ମଧ୍ୟ ଖର୍ଚ୍ଚାନ୍ତର ମଧ୍ୟ ଗୋଟେ ଯୋଗ ରହିଛି। ନିଜର ଲୋକମାନେ ଆଜି ଆପଣଙ୍କୁ ଖାଲରେ ପକେଇବା ପାଇଁ ଚେଷ୍ଟା କରିପାରନ୍ତି। ତା ସହିତ ଭାତୃଭଗିନୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ ରହିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ନିବିଡ଼ ମଧ୍ୟ ରହିବ। ହେଉଥିବା କାର୍ଯ୍ୟ କେତେକାଂଶରେ ଆଜି ବିଳମ୍ବ ଘଟିବ। ବାହାରକୁ ଯାତ୍ରା ଯୋଉ କରୁଛନ୍ତି, ଯାତ୍ରା ମଧ୍ୟ କାର୍ଯ୍ୟ ମଧ୍ୟ ବିଳମ୍ବ ମଧ୍ୟ ହେଇପାରେ। ଯାତ୍ରା ଜନିତ କ୍ଳାନ୍ତି ଆଜି ଆପଣ ଅନୁଭବ କରିବେ। ତେଣୁ ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ। ମହିଳାମାନଙ୍କ ପାଇଁ ସମୟଟି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିଛି। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶି, ସପ୍ତମ ଚନ୍ଦ୍ର ଭୋଗ। ଆଜି ଆପଣଙ୍କୁ ଦେଖିବା ପାଇଁ ଗଲେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ।
ବହୁତ ଦିନରୁ ଯେଉଁ ଆପଣଙ୍କର ଆଶା କରିଥିବା କାର୍ଯ୍ୟ ଯେଉଁ ବିଳମ୍ବ ହେଉଥିଲା, ସେ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବ। କିଛି ନୂତନ ଖବର ପ୍ରାପ୍ତିର ଆଜି ମଧ୍ୟ ଯୋଗ ରହିଛି। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ। ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡିପାରେ। ଆୟ ବ୍ୟୟ ଆଜି ସମାନ ଭାବରେ ଆଜି ରହିପାରେ। ତା ସହିତ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ମିଳିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ଦେଖାଉଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉନ୍ନତିର ଯୋଗ। ମହିଳାମାନେ ଆଜି ସୁଖୀ ହେବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୋମାତାଙ୍କର ସେବା କରନ୍ତୁ କିମ୍ବା କିଛି ଅନ୍ଧ ଭିକାରୀ ମାନଙ୍କୁ କିଛି ଦାନ ଆଜି ଦିଅନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସବା ଶେଷ ରାଶି ଆଜ୍ଞା ମୀନ ରାଶିରେ ଷଷ୍ଠ ଚନ୍ଦ୍ର। ଆଜି ଆପଣଙ୍କୁ ଗୋଟେ କିଛି ଅର୍ଥ ଲାଭ ରହିବ, ଯାହାକୁ ନେଇ ମାନସିକ ସ୍ତରରେ ଆପଣ ଆଜି ଖୁସି ମଧ୍ୟ ରହିବେ। ପରିବାର ଭିତରେ ଆଜି ଗୋଟେ ଖୁସିର ବାତାବରଣ ରହିବ। ବିଶେଷ ଭାବରେ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ହେଉଥିବା କାର୍ଯ୍ୟ ଯେଉଁ ବିଳମ୍ବ ଘଟୁଥିଲା, ସେ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ସୁସ୍ଥତା ଆଜି ଆପଣଙ୍କୁ ଦେଖା ଦେଇପାରେ। ଯେଉଁମାନେ ଆପଣଙ୍କର ଯେଉଁ ଅଛନ୍ତି, ନିନ୍ଦୁକ ମାନେ ଅଛନ୍ତି, ସେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। କିଛି ନା କିଛି ଗୋଟେ ଆପଣଙ୍କ ଦ୍ୱାରା କିଛି ଗୋଟେ ଶୁଭ କାର୍ଯ୍ୟ ହେବାର ଆଜି ଗୋଟେ ଯୋଗ ରହୁଛି। ଆଉ ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଆଜି ଲାଗି ରହିବ। ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ଆପଣ ଆଜି କିଛି ସମୟ ତାଙ୍କ ପାଖରେ ଆଜି ଟିକେ ଦିଅନ୍ତୁ ଆଉ ତାଙ୍କ ସହିତ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଆଜି ମଧ୍ୟ ପରାମର୍ଶ ଗ୍ରହଣ କରନ୍ତୁ। ତା ସହିତ ଆଜି ହନୁମାନ ଚାଳିଶା ପଠନ କରନ୍ତୁ। ଆପଣ ଦେଖିବେ ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ରାଶିଫଳ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗୁଛି ଆଜ୍ଞା, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ କରନ୍ତୁ। ଆପଣ ଦେଖିବେ, ସବସ୍କ୍ରାଇବ କଲା ପରେ ଗୋଟେ ପାଖରେ ଗୋଟେ ବେଲ୍ ଆଇକନ ଆସିବ, ତାକୁ ମଧ୍ୟ ଚିପି ଦିଅନ୍ତୁ। କାରଣ ଆମେ ଯେଉଁ ଭିଡିଓ ଗୁଡାକ ଅପଲୋଡ କରୁଛୁ, ସର୍ବପ୍ରଥମେ ନୋଟିଫିକେସନ ମାଧ୍ୟମରେ ଆପଣଙ୍କ ପାଖରେ ସେ ଯାଇ ପହଞ୍ଚିଯିବ। ଆଉ ତା ସହିତ ଆପଣମାନଙ୍କର ସାଙ୍ଗସାଥି ମାନଙ୍କୁ ଫରୱାର୍ଡ କରନ୍ତୁ, କାରଣ ଆଜିର ତିଥି, ବାର, ନକ୍ଷତ୍ର ଏସବୁ ଜାଣିବାର ସମସ୍ତଙ୍କ ପାଇଁ ଆବଶ୍ୟକ ମଧ୍ୟ ରହିଛି। ସବା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।